ମାଲକାନଗିରିର ସ୍ୱାଭିମାନ ଅଞ୍ଚଳରେ ଆଦିବାସୀଙ୍କ ମହାମେଳି। ଲାଲବାହିନୀର ନାଲିଆଖିକୁ ଖାତିର ନ କରି ବିକାଶ ପାଇଁ ଏକାଠି ହେଲେ 25 ଖଣ୍ଡ ଗାଁ ଲୋକେ। ମୌଳିକ ସୁବିଧା ସହିତ ମୁଦୁଲିଗୁଡ଼ାକୁ ପଞ୍ଚାୟତ କରିବାକୁ ଦାବି। ଦିଲ୍ଲୀ ଏମ୍ସରୁ ଶୀଘ୍ର ଓଡ଼ିଶା ଫେରିବେ ଜଗା କାଳିଆ। ଏମ୍ସ କର୍ତ୍ତୃପକ୍ଷଙ୍କ ସହିତ ଆଲୋଚନା ପରେ ସୂଚନା ଦେଲେ ସ୍ୱାସ୍ଥ୍ୟମନ୍ତ୍ରୀ। ଭୁବନେଶ୍ୱର କୌଣସି ଏକ ହସ୍ପିଟାଲକୁ ହେବେ ସ୍ଥାନାନ୍ତର। କେନ୍ଦ୍ରାପଡ଼ାକୁ ଗଡ଼ିଲା ଟ୍ରେନ୍ ଇଞ୍ଜିନ୍। ହରିଦାସପୁର କେନ୍ଦ୍ରାପଡ଼ା ମଧ୍ୟରେ ପରୀକ୍ଷାମୂଳକ ଭାବେ ଇଞ୍ଜିନ୍ ଡ୍ରାଇଭ୍ କରାଯାଇଥିବା ସୂଚନା। ଖୁବ୍ ଶୀଘ୍ର ଟ୍ରେନ୍ ଚାଲିବା ଆଶା ଉଜ୍ଜଳ। ଜୁଲାଇ ସୁଦ୍ଧା ନିଲାମ ହେବ 5ରୁ 10ଟି ଖଣି। ବିଭାଗୀୟ ମନ୍ତ୍ରୀ ପ୍ରଫୁଲ୍ଲ ମଲ୍ଲିକଙ୍କ ସୂଚନା। କୋଇଲା ରୟାଲିଟି ବଢୁନଥିବାରୁ ରାଜ୍ୟର ବିପୁଳ କ୍ଷତି ହେଉଥିବା ଅଭିଯୋଗ। କେନ୍ଦ୍ରାପଡ଼ା ପଟ୍ଟାମୁଣ୍ଡାଇ ଥାନା ଅଞ୍ଚଳରେ ଅମାନୁଷିକ କାଣ୍ଡ। ମହିଳାଙ୍କୁ ଦୁଷ୍କର୍ମ ଉଦ୍ୟମ ପରେ ସ୍ୱାମୀ ଓ ଦୁଇ ପିଲାଙ୍କୁ ନିସ୍ତୁକ ପିଟିଲେ ଦୁର୍ବୃତ୍ତ। ସମସ୍ତଙ୍କ ଅବସ୍ଥା ଗୁରୁତର, ପୋଲିସର ଖୋଳତାଡ଼। ଏବଂ ଉତ୍ତର ବଙ୍ଗୋପସାଗରରେ ଦାନା ବାନ୍ଧୁଛି ଲଘୁଚାପ। ଆସନ୍ତାକାଲିଠାରୁ ପ୍ରବଳ ବର୍ଷା ସମ୍ଭାବନା। 2 ତାରିଖ ଯାଏଁ ସମୁଦ୍ର ଭିତରକୁ ନ ଯିବାକୁ ମତ୍ସ୍ୟଜୀବୀଙ୍କୁ ପରାମର୍ଶ।